ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 41 ଛାନ୍ଦର 13 ପଦ ପର୍ଯ୍ୟନ୍ତ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଅବଶିଷ୍ଟାଂଶ ସସ୍ୱର ବ୍ୟାଖ୍ୟା କରିବା।
ପୀରତି ଅଙ୍ଗନାର ଭାଲ ସିନ୍ଦୁର,
ଲୀଳା ନାୟିକା ହୃଦ ମଣ୍ଡନ ହାର,
ରତି ରମଣୀ ଶ୍ରୁତି ଯୁଗ ତାଟଙ୍କ,
କ୍ରୀଡ଼ା ସୁନାରୀ ହୃଦ ଭୂଷା ପଦକ,
ବରାଙ୍ଗୀ ଅଙ୍ଗ ଦେଶ ଭୋଗ ଈଶ୍ୱର,
ଜାନୁ ବଇଠି ବିଜେ ବନ୍ତ ଠାକୁର,
କୁଚମଳୟ ଗିରି ଚାରି ଅନିଳ,
ଆନନ୍ଦ ତରୁବର ଲାବଣ୍ୟ ଫଳ।
ଭଗବାନ କୃଷ୍ଣଙ୍କର ଏତେ ବିଶ୍ଳେଷଣ ପ୍ରଦାନ କରିଛନ୍ତି, ବିଶେଷଣ ଯାହାକୁ ଆମେ ଓଡ଼ିଆରେ କହୁ ବିଶେଷ ବିଶେଷଣ, ଆଡ଼ଜେକ୍ଟିଭ। ଅନଙ୍ଗ ପ୍ରେତର ଯେମିତି ସେ ଥିଲେ ଗଦ ବା ରସକେଦାର ଗଦ, ଏଠି କହୁଛନ୍ତି ପୀରତି ଅଙ୍ଗନାର ଭାଲ ସିନ୍ଦୁର, ପ୍ରୀତି ନାରୀର ମଥାର ସିନ୍ଦୁର। ପ୍ରୀତି ନାରୀ ସେଇ ପର୍ଯ୍ୟନ୍ତ ଜୀବିତା ଥିବ ଯେଉଁ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ଅଛନ୍ତି। ଆଉ ଲୀଳା ରୂପକ ନାୟିକା ତାର ହୃଦୟର ହାର ଆପଣ, ତାର ଆପଣ ହୃଦୟ ହାର। ସିଏ ଥିବା ପର୍ଯ୍ୟନ୍ତ ଆପଣ ଅଛନ୍ତି, ଆପଣ ଥିବା ପର୍ଯ୍ୟନ୍ତ ସିଏ ଅଛନ୍ତି। କିଏ ନା ଲୀଳାମୟୀ ନାୟିକା ରତି ରମଣୀ, ରତି ରୂପକ ନାୟିକାର ଶ୍ରୁତି ତାଟଙ୍କ କାନର ତାଡ଼ ଆପଣ, ଏବଂ କ୍ରୀଡ଼ା ରୂପକ ସୁନ୍ଦରୀ ନାରୀର ହୃଦ ଭୂଷା ପଦକ, ତାର ହୃଦୟର ପଦକ ହେଉଛନ୍ତି ଆପଣ। ବରାଙ୍ଗନାମାନଙ୍କର ଅଙ୍ଗଦେଶ ଭୋଗ କରିବା ପାଇଁ ଆପଣ ହେଉଛନ୍ତି ଈଶ୍ୱର, ଏବଂ ଜାନୁ ବୈଠି ବିଜୟବନ୍ତ ଠାକୁର, ଆପଣ ହେଉଛନ୍ତି ଠାକୁର। ଆପଣଙ୍କୁ କୋଳରେ ବସାଇ ଚୁମ୍ବନ ଦେବା ପାଇଁ ସତେ ଯେପରି ସମଗ୍ର ଗୋପାଙ୍ଗନାମାନେ ଆତୁର ହେଇଛନ୍ତି। କୁଚ ମଳୟ ଗିରି ଚାରି ଅନିଳ, ଆପଣ ହେଉଛନ୍ତି ସେଇ ପବନ ପାବନ ବା ପରମ ପାବନ ପ୍ରଭୁ, ଯିଏ ବକ୍ଷରେ ବକ୍ଷୋଜ ମଧ୍ୟରେ ପବନ ପରି ବିଚରଣ କରନ୍ତି ଏବଂ ଆନନ୍ଦ ତରୁବର ଲାବଣ୍ୟ ଫଳ, ଆନନ୍ଦ ରୂପକ ବୃକ୍ଷ, ଶ୍ରେଷ୍ଠ ବୃକ୍ଷର ଆପଣ ହେଉଛନ୍ତି ଲାବଣ୍ୟଯୁକ୍ତ ଫଳ।
ରସକିନି ମଉଳି କୁସୁମ ମାଳି,
ଆହ୍ଲାଦ ଫୁଲ ବନ ରୋପଣ ମାଳି,
ବିଳାସ କ୍ଷୀର ସିନ୍ଧୁ ବର୍ଦ୍ଧନ ଚାନ୍ଦ,
ବଦନାମ୍ବୁଜ ମକରନ୍ଦ ମରନ୍ଦ,
ସନ୍ତାପିନୀ ହୃଦୟ ଚନ୍ଦ୍ର ଚନ୍ଦନ,
ଦୁଃଖିନୀ ଦୁଃଖ ବିମୋଚନ କାଞ୍ଚନ,
ସଂଯୋଗୀ ଇଚ୍ଛାବତୀ ବାଞ୍ଛାରତନ,
ଅନୁରାଗ ଚନ୍ଦ୍ରମା କ୍ଷୀର ନିଧାନ।
ହେ କୃଷ୍ଣଚନ୍ଦ୍ର, ଆପଣ ହେଉଛନ୍ତି ରସିକା ନାୟିକାମାନଙ୍କର ଗଭାର ଫୁଲ ଖୋସା, ମଉଳି କୁସୁମ ମାଳି। ଆପଣ ଆହ୍ଲାଦ ରୂପକ ପ୍ରେମର ବନରେ ବା ସେ ବନକୁ ସମ୍ବର୍ଦ୍ଧିତ କରିବାରେ ଆପଣ ମାଳି ସ୍ୱରୂପ, ଆହ୍ଲାଦ ଜନନ କରିବାରେ ଆପଣ ହେଉଛନ୍ତି ଉତ୍ତମ ପୁରୁଷ। ବିଳାସ ରୂପକ କ୍ଷୀର ସମୁଦ୍ରକୁ ଉଛୁଳେଇବା ପାଇଁ, ଉଦ୍ବୁଦ୍ଧିତ କରିବା ପାଇଁ ଆପଣ ହେଉଛନ୍ତି ଚାନ୍ଦ ଚନ୍ଦ୍ର, ଏବଂ ନାରୀମାନଙ୍କର ମୁଖପଦ୍ମର ମକରନ୍ଦ ଆସ୍ୱାଦନ କରିବା ପାଇଁ ଆପଣ ମରନ୍ଦ ଭୃଙ୍ଗ ସଦୃଶ। ସନ୍ତାପିତା ନାୟିକାର ହୃଦୟର ଚନ୍ଦ୍ର ଏବଂ ଚନ୍ଦନ ଶୀତଳତା ପ୍ରଦାନ କରନ୍ତି ଆପଣ। ଦୁଃଖିନୀମାନଙ୍କର ଦୁଃଖ ମୋଚନ କରନ୍ତି। ଦରିଦ୍ର ବା ଅତ୍ୟନ୍ତ ଯିଏ ଦୀନ ଅକିଞ୍ଚନ, ତା ପାଇଁ ଆପଣ କାଞ୍ଚନ ବା ସମ୍ପତ୍ତି ସ୍ୱରୂପ। ସଂଯୋଗୀ ଇଚ୍ଛାବତୀ, ଯିଏ ସଂଯୋଗ ଚାହେଁ ଇଚ୍ଛାବତୀ ନାୟିକା, ତାର ବାଞ୍ଛା ରତ୍ନ ବାଞ୍ଛା କଳ୍ପତରୁ ଚିନ୍ତାମଣି ଧନ ଆପଣ। ଅନୁରାଗ ଚନ୍ଦ୍ରମା କ୍ଷୀର ନିଧାନ, ଆପଣ ହେଉଛନ୍ତି କ୍ଷୀର ସିନ୍ଧୁର ବା ଅନୁରାଗ ରୂପକ କ୍ଷୀର ସିନ୍ଧୁର ଚନ୍ଦ୍ରମା, ଅନୁରାଗ ବୃଦ୍ଧି କରନ୍ତି ଆପଣ।
ମାନିନୀ ମାନ ସୃଷ୍ଟି ପ୍ରଳୟ ଜଳ।
ଦଶାଗ୍ରହ ଆଗ୍ରହ କୁଶଳ ମୂଳ।
ଜାନୁ କନ୍ଦର କେଳି ପ୍ରିୟ କେଶରୀ।
କଣ୍ଡୁରଚି ମାକନ୍ଦ ବିଭୋଗୀ ହରି।
ଯୌବନୀ ଉରଜ କରି ମାହୁନ୍ଦ।
ଅଧର ସୁଧା ଭୋଗୀ କଶ୍ୟପ ସୁତ।
ଗତି ସଂଗ୍ରାମ ମନ ଭେଦି ସାୟକ।
ପ୍ରଣୟ ଯଜ୍ଞ ବିଧି ବିପ୍ରଚାରକ।
ହେ ଭଗବାନ କୃଷ୍ଣଚନ୍ଦ୍ର, ଅଭିମାନିନୀ ନାୟିକାର ମାନ ସୃଷ୍ଟିକର୍ତ୍ତା ଆପଣ, ମାନ ଭଞ୍ଜନକର୍ତ୍ତା ମଧ୍ୟ ଆପଣ। ତେଣୁ ମାନିନୀ ମାନ ସୃଷ୍ଟି ପ୍ରଳୟ ଜଳ, ମାନକୁ ଭଞ୍ଜନ କରିବା ପାଇଁ ପ୍ରଳୟ ପରି ଆପଣ ବିକଶିତ ହୁଅନ୍ତି। ଦଶା ଗ୍ରହ ଆଗ୍ରହ କୁଶଳ ମୂଳ ହେ, ଦଶଗୁଣ ଆଗ୍ରହ ଆପଣ ବଢ଼େଇ ଦିଅନ୍ତି, ପ୍ରୀତିବାଞ୍ଛା ବଢ଼େଇ ଦିଅନ୍ତି, ରତିବାଞ୍ଛା ବଢ଼େଇ ଦିଅନ୍ତି। ଯୌବନୀ କେଳି ପ୍ରିୟ କେଶରୀ, ଯେଉଁ ଯୌବନବତୀ ନାୟିକା ତାର କେଳି ପ୍ରିୟ ଆପଣ କେଶରୀ ସିଂହତୁଲ୍ୟ। ଏବଂ ଗଣ୍ଡୁରଟି ମାକନ୍ଦ ବିଭୋଗୀ ହରି ହେ, ମାକନ୍ଦ ବିଭୋଗୀ ହରି, ଆପଣ ହେଉଛନ୍ତି ସେଇ ସିଂହ, ଆପଣ ହେଉଛନ୍ତି ସେଇ ସୂର୍ଯ୍ୟ ହରି ଅନେକ ଅର୍ଥରେ। ଇଏ ମାକନ୍ଦ ଗଣ୍ଡୁର ବା ଗଣ୍ଡ ମଣ୍ଡଳର ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ଆପଣ ସେଇ ମକରନ୍ଦ ଭୋଗୀ ହରି ସଦୃଶ। ହରି ଶଶା ଅର୍ଥରେ, ହରି ଚନ୍ଦ୍ର ଅର୍ଥରେ, ହରି ସୂର୍ଯ୍ୟ ଅର୍ଥରେ, ହରି ସର୍ପ ଅର୍ଥରେ, ସେହିପରି ଭାବରେ ଏ ମାକନ୍ଦର ଅର୍ଥ ମଧ୍ୟ ଅନେକ ଅର୍ଥରେ ବ୍ୟବହୃତ ହେଇଛି। ଗତି ଯୌବନୀ ଉରଜ କରି ମାହୁନ୍ଦ, ଯୌବନବତୀ ନାୟିକାର କୁଚ ଯଦି ହୁଏ କରି, ତାର ମାହୁନ୍ତ, ତାର ନିୟନ୍ତ୍ରକ ହେଉଛନ୍ତି ଆପଣ। ଅଧର ସୁଧା ଭୋଗୀ କଶ୍ୟପ ସୁତ ହେ, ଅଧରାମୃତ ଅମୃତକୁ ଭୋଗ କରିବା ପାଇଁ ଆପଣ ହେଉଛନ୍ତି କଶ୍ୟପ ନନ୍ଦନ। କଶ୍ୟପ ନନ୍ଦନ କହିଲେ ଅଦିତି ଏବଂ କଶ୍ୟପଙ୍କର ସୁତ ଦେବତାମାନେ, ଆପଣ ହେଉଛନ୍ତି ସେଇ ଦେବତା ଯାହାର ଗତି ସଂଗ୍ରାମ ମନ ଭେଦି ସାୟକ। ଗତି ସଂଗ୍ରାମ ବା ରତି ସଂଗ୍ରାମ, ରତି ଯୁଦ୍ଧରେ ରତି କ୍ରୀଡ଼ାରେ ଆପଣ ହେଉଛନ୍ତି ମନଭେଦୀ ସର ଏବଂ ପ୍ରଣୟ ଯଜ୍ଞର ବିଧି ବିଧାନକୁ ପ୍ରଚାର କରିବା ପାଇଁ ଆପଣ ହେଉଛନ୍ତି ବିପ୍ରଚାରକ, ଅର୍ଥାତ୍ ସ୍ୱତନ୍ତ୍ର ବା ବେଦବିତ୍ ବିପ୍ର ବ୍ରାହ୍ମଣ।
ନିର୍ବନ୍ଧ ପରିବନ୍ଧ କୃତଜ୍ଞ ମଲ୍ଲ।
ମର୍ମ ମୃଗ ଭେଦନ ତୀକ୍ଷ୍ଣ ଭାଲ।
ବଲ୍ଲବୀ ଚିତ୍ତ ହଂସ ମାନସରସୀ।
ଅମର ନାରୀ ନେତ୍ର ମୀନ ବଡ଼ସୀ।
ଅନୁଗତ ଯୁବତୀ ବିଧୁ କଳଙ୍କ।
ପ୍ରୀତି ବଣିଜ ହାଟ ଦିଆ ଚମକ।
ଦମ୍ଭ ଆରମ୍ଭ କୂଳ ବୁଡ଼ା କି ଲାଲ।
ଜ୍ଞାନ ଚଢ଼ାଇ ଧରା ବିଚିତ୍ର ଜାଲ।
ହେ ଭଗବାନ କୃଷ୍ଣଚନ୍ଦ୍ର, ଆପଣ ହେଉଛନ୍ତି ମଲ୍ଲମାନଙ୍କର ଶିରୋମଣି। ନିର୍ବନ୍ଧ ପରିବନ୍ଧ କୃତଜ୍ଞ ମଲ୍ଲ, ଯେତେ ବଡ଼ ମଲ୍ଲ ଆସିଲେ ମଧ୍ୟ ଆପଣଙ୍କୁ ପାରିବ ନାହିଁ। ଆପଣ ତାକୁ ଜାବୁଡ଼ି ଏପରି ଧରିବେ, ସେ ପରିବନ୍ଧ ତାକୁ କୁହାଯାଏ, ସେ ପରିବନ୍ଧ ଭିତରେ ଆପଣଙ୍କର ବଶୀଭୂତ ହେଇଯିବ ଏବଂ ଆପଣ ମର୍ମ ମୃଗ ଭେଦନ ତୀକ୍ଷ୍ଣ ଭାଲ, ତୀକ୍ଷ୍ଣ ଭାଲ ପରି ଗୋପାଙ୍ଗନାମାନଙ୍କର ମର୍ମକୁ ଆପଣ ଭେଦ କରନ୍ତି। ବଲ୍ଲଭୀ ଚିତ୍ତ ହଂସ ମାନ ସରସୀ, ବଲ୍ଲଭୀ ଗୋପାଳୁଣୀମାନଙ୍କର ଚିତ୍ତକୁ ବା ଚିତ୍ତରୂପକ ହଂସୀ ବିଚରଣ କରିବା ପାଇଁ ଆପଣ ଏକ ସୁନ୍ଦର ମାନ ସରସୀ, ମାନ ସରୋବର ଅଟନ୍ତି। ଅମର ନାରୀ ନେତ୍ର ମୀନ ବଡ଼ସ, ଅମର ନାରୀ ସୁରାଙ୍ଗନା ଦେବାଙ୍ଗନାମାନଙ୍କର ନେତ୍ର ରୂପକ ବା ମାଛକୁ ନେତ୍ର ମୀନ ବଡ଼ଶୀ, ଆପଣ ବଡ଼ଶୀ ପରି କଣ୍ଟାରେ ଧରି ଆଣନ୍ତି। ଅର୍ଥାତ୍ ସମସ୍ତ ଦେବାଙ୍ଗନା ଆପଣଙ୍କର ସ୍ୱରୂପ ଦେଖିବା ପାଇଁ ଲାଳାୟିତ ହେଇଥାନ୍ତି। ହେ ଭଗବାନ, ହେ ଶ୍ରୀକୃଷ୍ଣଚନ୍ଦ୍ର, ମୋ ହୃଦୟର ଦେବତା, ଅନୁଗତ ଯୁବତୀ ବିଧୁ କଳଙ୍କ। ଯେଉଁ ଯୁବତୀ ଆପଣଙ୍କର ଅନୁଗତ ହୁଏ ସେ କଳଙ୍କିତା ହେଇଯାଏ, ତା ମଥାରେ କଳଙ୍କର ଗାର ଲାଗିଯାଏ। ତେଣୁ ଅନୁଗତ ଯୁବତୀ ବିଧୁ କଳଙ୍କ, ପ୍ରୀତି ବଣିଜ ହାଟ ଦିଆ ଚମକ। ପ୍ରୀତି ରୂପକ ବାଣିଜ୍ୟରେ ବା ହାଟରେ ଆପଣ ଚମକ, ଯେଉଁ ଯେମିତି ଆମେ ସୁନାରେ କଲେଇ କରୁ, ସେମିତି ଆପଣ ପ୍ରୀତିକୁ ସବୁବେଳେ ରଙ୍ଗୀନ କରନ୍ତି। ଦମ୍ଭ ଆରମ୍ଭ କୂଳ ବୁଡ଼ା କିଲାଳ। ଯେ ଯେତେ ଦମ୍ଭ କରୁ, ଯେଉଁ ଯୁବତୀ ଯେତେ ଅଭିମାନିନୀ ହେଇଥାଉ, ଦାମ୍ଭିକା ହେଇଥାଉ, କିନ୍ତୁ ତାର କୂଳକୁ ଆପଣ ବୁଡ଼େଇ ଦେବେ, ତା ଦେହରେ କଳଙ୍କ ପସରା ଲଗେଇଦେବେ। ଜ୍ଞାନ ଚଢ଼ାଇ ଧରା ବିଚିତ୍ର ଜାଲ ହେ, ଜ୍ଞାନ ରୂପକ ପକ୍ଷୀକୁ ଧରିବା ପାଇଁ ଆପଣ ବିଚିତ୍ର ଜାଲ ସୃଷ୍ଟି କରିଛନ୍ତି। ସଂସାର ଆପଣଙ୍କର ମାୟା ଜାଲ। ହେ କୃଷ୍ଣଚନ୍ଦ୍ର, ଅନେକ ଆପଣଙ୍କର ଗୁଣ ଏବଂ କୀର୍ତ୍ତି।
ଯୁବତୀ ଜନ ତୃଷା ପତଙ୍ଗ ଦୀପ,
ମାନସ ରସକୂପ ଉଛୁଳା ରୂପ।
ଚଞ୍ଚଳା ମନ ମତ୍ସ୍ୟ ଧରାକୁ ବେଣୀ,
ଦର୍ପକ ଦର୍ପକର ବ୍ୟାଘ୍ର ବାରଣୀ।
ଯୁବା ହୃଦୟ ବିଧୁଶୀଳ ତମାରୀ,
ଓଜ ବସନ କତୁରଣ କତୁରୀ।
ମର୍ଯ୍ୟାଦା ହବି ଦ୍ରବକାରୀ ତରଣୀ।
ଲୋକ ଅପେକ୍ଷା ଲୋହ ଚୁମ୍ବକ ମଣି।
ହେ ଭଗବାନ କୃଷ୍ଣଚନ୍ଦ୍ର, ହେ ମୋର ହୃଦୟର ଦେବତା, ଯୁବତୀମାନଙ୍କର ତୃଷ୍ଣା ରୂପକ ପତଙ୍ଗ ବା ଆଶା ରୂପକ ପତଙ୍ଗ ଯାଇ ଆପଣଙ୍କ ପାଖରେ ଦୀପଶିଖାରେ ପତଙ୍ଗ ପଡ଼ିବା ପରି ଆପଣଙ୍କ ନିକଟରେ ସବୁ ଆଶା ଯାଇ ସମାହିତ ହୁଏ। ମାନସ ରସକୂପ ଉଛୁଳା ରୂପ ହେ, ଆପଣ ସେଇ ରସ ଭଣ୍ଡାର, ମନରେ ଯେତେ ରସ ଉଦ୍ଦୀପନା ଆସେ ସେ ରସ ଯାଇ ଆପଣଙ୍କ ପାଖରେ ମହାକୂପରେ ଯାଇ ସମାହିତ ହୁଏ। ଚଞ୍ଚଳା ମନମଚ୍ଛ ଧରା କୁବେଣୀ, ଆପଣ କୁବେଣୀ, ଆପଣ ଖାଳେଇ, ମନ ହେଉଛି ମାଛ, ଚଞ୍ଚଳା ହେଉଛି ଯେଉଁ ଚଳାପାଙ୍ଗୀ ନାରୀ, ଚପଳାଙ୍ଗୀ ନାରୀ ଯେତେ ଚଞ୍ଚଳା ଅଛନ୍ତି, ତାଙ୍କର ମନ ରୂପକ ମାଛକୁ ଧରିବା ପାଇଁ ଆପଣ ଖାଳେଇ ପରି ଦର୍ପକ ଦର୍ପକର ବ୍ୟାଘ୍ର ବାରଣୀ ହେ। ଦର୍ପକ ମାନେ କନ୍ଦର୍ପ, କନ୍ଦର୍ପର ଦର୍ପକୁ ଆହୁରି ବଢ଼େଇ ଦିଅନ୍ତି ଆପଣ। ଆପଣ ହେଉଛନ୍ତି ବ୍ୟାଘ୍ର ବାରଣୀ, ଅର୍ଥାତ୍ ଗୋଟିଏ ଥାଏ ସ୍ଥାନ, ବାଡ଼ ଦିଆଯାଇଥାଏ, ବାଘ ଆଉ ଆସିବନି ଘରକୁ। ଯେଉଁମାନେ ଜଙ୍ଗଲରେ ଘର କରିଥାନ୍ତି, ବ୍ୟାଘ୍ର ବାରଣୀ ତା ଦେହରେ ଦିଆଯାଇଥାଏ, ବାଘ ଆଉ ଏପଟକୁ ଡେଇଁକିରି ଆସିପାରିବ ନାହିଁ, ଗୋଟେ ଉଚ୍ଚା ବାଡ଼ ଦିଆଯାଇଥାଏ। ତେବେ କନ୍ଦର୍ପର ଦର୍ପକୁ ଚୁନା କରି ଆପଣ ଏପରି ବ୍ୟାଘ୍ର ବାରଣୀ ସୃଷ୍ଟି କରନ୍ତି ଯେ କନ୍ଦର୍ପ ସମ୍ପୂର୍ଣ୍ଣ ପ୍ରତିହତ ହେଇଯାଏ। ଯୁବା ହୃଦୟ ବିଧୁଶୀଳ ତମାରୀ, ତମାରୀ ମାନେ ଚନ୍ଦ୍ର, ବିଧୁଶୀଳ ହେଉଛନ୍ତି ଚନ୍ଦ୍ରଶିଳା। ଯୁବତୀମାନଙ୍କ ହୃଦୟ ରୂପକ ଚନ୍ଦ୍ରଶିଳାକୁ ଦ୍ରବୀଭୂତ କରିବା ପାଇଁ ଆପଣ ଚନ୍ଦ୍ରତୁଲ୍ୟ ତାଙ୍କର ହୃଦୟ ଆକାଶରେ ଉଦୟ ହୁଅନ୍ତି। ଓଜ ବସନ କତୁରଣ କତୁରୀ, ତାଙ୍କର ଓଜ ତେଜ ଧୈର୍ଯ୍ୟ ରୂପକ ବସ୍ତ୍ରକୁ ଆପଣ କତୁରୀ ପରି କାଟି ଦିଅନ୍ତି, ତାଙ୍କୁ ଧୈର୍ଯ୍ୟହରା କରାନ୍ତି। ମର୍ଯ୍ୟାଦା ହବି ଦ୍ରବକାରୀ ତରଣୀ, ମର୍ଯ୍ୟାଦା ରୂପକ ହବି ବା ଘୃତକୁ ଦ୍ରବୀଭୂତ କରିବା ପାଇଁ ଆପଣ ସହସ୍ର ରଶ୍ମି ସୂର୍ଯ୍ୟ ତେଜ ପ୍ରକାଶ କରନ୍ତି। ଲୋକ ଅପେକ୍ଷା ଲୋହ ଚୁମ୍ବକ ମଣି, ଲୋକମାନଙ୍କର ଅପେକ୍ଷା ରୂପକ ଲୁହାକୁ ଆପଣ ହେଉଛନ୍ତି ଚୁମ୍ବକ। ଯିଏ ଆପଣଙ୍କୁ ଅପେକ୍ଷା କରେ ତାକୁ ଆପଣ ଟାଣି ନେଇଯାଆନ୍ତି, ଯିଏ ଆପଣଙ୍କୁ ଭକ୍ତି କରେ ଆପଣଙ୍କ ଆଡ଼କୁ ସେ ଆପେ ଆକୃଷ୍ଟ ହେଇଯାଏ।
ପ୍ରୀତି ନିନ୍ଦା ଅବନୀ ଧାରଣ ଶେଷ,
ପ୍ରୀତି ଆକାଳେ ଭସ୍ମ ଭୂଷା ମହେଶ।
ଅନୁରାଗ ମାଣିକ୍ୟ ଚିହ୍ନା ବଣିକ,
ଗୋପୀ ସିପି ଇଙ୍ଗିତ ମୋତି ଗ୍ରାହକ।
ଦେହ ପଞ୍ଜରି ଯିବ ସାରି ଜୀବନ।
ପ୍ରେମ ବଣିଜାରୀଙ୍କ ସୁଖୟନ।
ଭାବ ସ୍ୱରୂପ ସରଜକ ବିନ୍ଧାଣି।
ବିଭୋଗ ସ୍ୱର୍ଗ ଆରୋହଣ ଶ୍ରେଣୀ।
ଅତି ସୁନ୍ଦର ଭାବରେ ଭଗବାନ କୃଷ୍ଣଙ୍କୁ ନାନା ଅଳଙ୍କାର ଦେଇ ରାଧାରାଣୀ ଆତୁର ହୋଇ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ହୃଦୟର ଆହ୍ୱାନ, ହେ କୃଷ୍ଣଚନ୍ଦ୍ର, ପ୍ରୀତି ନିନ୍ଦା ଅବନୀ ଧାରଣ ଶେଷ। ଆପଣଙ୍କୁ ପ୍ରୀତି କରି ମୁଁ ଯେତେ ନିନ୍ଦା ଅପବାଦ ପାଇଛି, ସେ ନିନ୍ଦା ରୂପକ ପୃଥିବୀକୁ ଆପଣ ଧାରଣ କରିବେ। ଯେମିତି ଶେଷନାଗ ପୃଥିବୀକୁ ଧାରଣ କରିଛନ୍ତି, ଆପଣ ସେମିତି ମୋର ନିନ୍ଦା ରୂପକ ବିଶାଳ ପୃଥିବୀକୁ ଧାରଣ କରିବେ। ପ୍ରୀତିଆ ଗାଳି ଭସ୍ମ ଭୂଷା ମହେଶ। ଯିଏ ପ୍ରୀତିବତୀ ପ୍ରୀତିଶୀଳା ନାୟିକା, ତାର ଗାଳିକୁ ଆପଣ ଭାରି ଆନନ୍ଦରେ ଗ୍ରହଣ କରନ୍ତି। ସେ ଗାଳି ଯଦି ବିଭୂତି ହୁଏ, ସେ ବିଭୂତି ବିଲେପିତ ହେଇ ଆପଣ ମହେଶ ଶଙ୍କର ପରି ସୁନ୍ଦର ଦେଖାଯାଆନ୍ତି। ଅନୁରାଗ ମାଣିକ୍ୟ ଚିହ୍ନା ବଣିକ। ଅନୁରାଗ ମାନେ ପ୍ରେମ, ପ୍ରେମ ରୂପକ ମାଣିକକୁ ଆଉ କେହି ଚିହ୍ନି ପାରିବେନି। ଆପଣ ହେଉଛନ୍ତି ସେଇ ଚିହ୍ନରା ବଣିଆ ବା ବଣିକ, ଯିଏ ଆମ ଅନୁରାଗକୁ ଚିହ୍ନି ପାରନ୍ତି। ଗୋପୀ ସିପି ଇଙ୍ଗିତ ମୋତି ଗ୍ରାହକ। ଗୋପୀମାନେ ଯଦି ହୁଅନ୍ତି ଶାମୁକା, ତାଙ୍କ ଭିତରେ ଯେଉଁ ପ୍ରୀତି ଅଛି, ଯେଉଁ ଇଙ୍ଗିତ ଅଛି, ଯେଉଁ ଭାବନା ଅଛି ଆପଣଙ୍କୁ ପାଇବା ପାଇଁ, ତାହା ହେଉଛି ମୋତି। ସେଇ ମୋତିକୁ ଆଉ କିଏ ଗ୍ରହଣ କରିବ? ସେଇ ମୋତିମାଳ ଆପଣଙ୍କ ଗଳାରେ ପଡ଼ିବ। ଦେହ ହେଉଛି ପିଞ୍ଜରି, ଜୀବ ହେଉଛି ସାରି, ଆଉ ସେ ଜୀବର ଜୀବନ ହେଉଛନ୍ତି ଆପଣ। ଯେଉଁମାନେ ପ୍ରେମରେ ବ୍ୟବସାୟ କରନ୍ତି, ପ୍ରେମ ବଣିଜାରି, ତାଙ୍କର ସୁଖ ଅୟନ ସୁଖମୟ ମାର୍ଗ ଆପଣ। ଭାବ ସ୍ୱରୂପ ସରଜକ ବିନ୍ଧାନ, ଭାବର ସ୍ୱରୂପ ସର୍ଜନା କରିବାରେ ଆପଣ ହେଉଛନ୍ତି ଏକ ସୁନ୍ଦର ଶିଳ୍ପୀ, ସୁନ୍ଦର ବିନ୍ଧାଣୀ। ବିଭୋଗ ସ୍ୱର୍ଗ ଆରୋହଣ ନିଶ୍ରେଣୀ। ନିଶ୍ରେଣୀ ମାନେ ସିଡ଼ି। ସ୍ୱର୍ଗ ଆରୋହଣ ପାଇଁ ସିଡ଼ି। କୋଉ ସ୍ୱର୍ଗ? ସମ୍ଭୋଗ ବିଭୋଗ, ଅର୍ଥାତ୍ କୃଷ୍ଣ ପ୍ରେମର ଯେଉଁ ସମ୍ଭାର, ତା ପାଇଁ ଆପଣ ହେଉଛନ୍ତି ଏକମାତ୍ର ସିଡ଼ି ବା ନିଶ୍ରେଣୀ।
ପୁଲିନ ରଙ୍ଗସ୍ଥଳ ଶ୍ରୀ ନଟବର।
ସଙ୍ଗୀତ ବିଦ୍ୟା ଗୁରୁ ହର କୁମାର।
ଚାତୁର୍ଯ୍ୟ ଭଙ୍ଗୀ ସର ଘର କଳସ।
ହଟ ନଟ ବିଦ୍ୟାରେ ବର ବିଦୁଷ।
କାନ୍ତର୍ଥିନୀ କାମଧେନୁ ପାଳକ।
ଚିନ୍ତା ଭୁଜଙ୍ଗ ବର ସୁଜାଙ୍ଗଳିକ।
ଯୁବତୀ ସରସ୍ୱତୀ ବାଦନ ବୀଣା।
ପ୍ରେମ ଧନିକ ଭାବ ଧନର କିଣା।
ରାଧାରାଣୀ ପୁଣି କହୁଛନ୍ତି, ହେ ନଟବର ନାଗର, ଆପଣ ହେଉଛନ୍ତି ସେଇ ରଙ୍ଗସ୍ଥଳର ରଙ୍ଗ ଅବନୀର କର୍ଣ୍ଣଧାର, ତାର ପୁଳିନ ଆପଣ। ସଙ୍ଗୀତ ବିଦ୍ୟାରେ ଆପଣ ଗୁରୁ। ଆପଣ ହର କୁମାର କାର୍ତ୍ତିକେୟଙ୍କ ପରି, ଗଣେଶଙ୍କ ପରି ବିଦ୍ୱାନ। ଆପଣ ଚାତୁର୍ଯ୍ୟ ଭଙ୍ଗୀର ସରଘର, ଶ୍ରେଷ୍ଠ ଘର, ସକଳ ଚାତୁର୍ଯ୍ୟ ଯେଉଁଠି ରହିଛି, ସାରାଂଶ ଯେଉଁଠି ରହିଛି, ତାର ଘରର କଳସ ଆପଣ, ଅର୍ଥାତ୍ ଆପଣ ଶୁଭ ପ୍ରବେଶ ଦ୍ୱାର। ହଟ ନଟ ବିଦ୍ୟାରେ ବର ବିଦୁଷ। ହଟ ବିଦ୍ୟା ନଟ ବିଦ୍ୟାରେ ଆପଣ ଶ୍ରେଷ୍ଠ ବିଦ୍ୱାନ ଅଟନ୍ତି। ଯିଏ କାନ୍ତାର୍ଥିନୀ ନାୟିକା କାନ୍ତା ଖୋଜେ ପାଏ ନା, ସେ ଆପଣଙ୍କୁ ଯଦି କାନ୍ତ ରୂପରେ ପାଏ, ତାର ଖୋଜିବା ସରିଯାଏ। ତେଣୁ କାନ୍ତାର୍ଥିନୀ କାମଧେନୁ ପାଳକ ଚିନ୍ତା ଭୁଜଙ୍ଗବର ସୁଜାଙ୍ଗଳିକ। ଯିଏ ଯେତେ ଚିନ୍ତା କରେ, ସେ ଚିନ୍ତା ଯଦି ସର୍ପ ହୁଏ, ସର୍ପ ରୂପରେ ତାକୁ ଦଂଶନ କରେ, କିନ୍ତୁ ସେ ସର୍ପକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ହେଉଛନ୍ତି ସାପୁଆ କେଳା, ଆପଣ ହେଉଛନ୍ତି ସୁଜାଙ୍ଗଳିକ, ଉତ୍ତମ ସାପୁଆ କେଳା। ଆପଣ ତାର ଚିନ୍ତାକୁ ବିନାଶ କରନ୍ତି। ଯୁବତୀ ନାୟିକା ଯଦି ସରସ୍ୱତୀ ହୁଅନ୍ତି, ତାହେଲେ ତାଙ୍କର ବୀଣା ଝଙ୍କାର ହେଉଛନ୍ତି ଆପଣ, ଆନନ୍ଦମୟ ଧ୍ୱନି, ଆହ୍ଲାଦମୟ ଧ୍ୱନି, ସକଳ ଯୁବତୀଙ୍କ ହୃଦୟର ଭାବନା ଆପଣ। ପ୍ରେମ ଧନିକ ଭାବ ଧନର କିଣା। ଆପଣ ପ୍ରେମ ଧନରେ ଧନୀ ଏବଂ ଭାବଧନରେ ଆପଣଙ୍କୁ କିଣା ଯାଇପାରେ।
ରାଧା ବଦନ ଇନ୍ଦ୍ର ଧର କନ୍ଦର।
ଗୋବିନ୍ଦ ନାମୋଦୟ ଅମୃତ କର।
ଧୀର ହୃଦୟାନନ୍ଦ ସିନ୍ଧୁ ବର୍ଦ୍ଧକ।
ନିଖିଳ ଦୀନ ମହାତାପହାରକ।
ସେ ରାଧା କୃଷ୍ଣ ପଦ ଦ୍ୱନ୍ଦ୍ୱ କମଳ।
ଅଭିମନ୍ୟୁ ମାନସ ତହିଁ ଭ୍ରସଳ।
ବିଦଗ୍ଧ ଚିନ୍ତାମଣି ଏ ଛାନ୍ଦ ସ୍ୱର୍ଗ।
ଏଥି ବିହର ଧୀର ଅମର ବର୍ଗ।
ରାଧାଙ୍କର ବଦନକୁ ଯିଏ ସଦା ଆତୁର ହୋଇଥାନ୍ତି ଚାହିଁବା ପାଇଁ, ଯାହାର ନାମ ହେଉଛି ଗୋବିନ୍ଦ, ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର, ଚନ୍ଦ୍ରମା ପରି ହୃଦୟ ଆକାଶରେ ଉଦିତ ହୋଇଛନ୍ତି, ଧୀର ପଣ୍ଡିତମାନଙ୍କର ହୃଦୟର ଆନନ୍ଦ ସିନ୍ଧୁକୁ ଯିଏ ବର୍ଦ୍ଧନ କରନ୍ତି, ଯିଏ ନିଖିଳ ଦିନର ମହାତାପକୁ ହରଣ କରନ୍ତି, ସେଇ କୃଷ୍ଣଚନ୍ଦ୍ର ସେ ପୂର୍ଣ୍ଣଚନ୍ଦ୍ର ରୂପରେ ଉଦୟ ହେଇଛନ୍ତି ଗୋପନଗରରେ। ସେହି ରାଧା କୃଷ୍ଣଙ୍କର ପଦାରବିନ୍ଦ ଯୁଗଳକୁ ଧ୍ୟାନ କରି, ପାଦ କମଳକୁ ଧ୍ୟାନ କରି ଅଭିମନ୍ୟୁ କବି କହୁଛନ୍ତି, ମୋ ମନ ତାଙ୍କ ପାଦ ପଦ୍ମରେ ଭ୍ରମର ହେଇଯାଉ, ମଧୁପାନ କରୁ। ଇଏ ବିଦଗ୍ଧ ଚିନ୍ତାମଣି କାବ୍ୟର ଏ ଛାନ୍ଦଟି ସ୍ୱର୍ଗ ପରି ଲାଗିବ। ଏ ବିଦଗ୍ଧ ଚିନ୍ତାମଣି କାବ୍ୟର ଏ ଛାନ୍ଦଟି ସ୍ୱର୍ଗ ପରି ବୋଧ ହେବ। ଏଥି ବିହର ଧୀର ଅମର ବର୍ଗ, କେବଳ ଧୀରମାନେ ପଣ୍ଡିତମାନେ ଦେବତା ହୋଇ ଏ ଛାନ୍ଦରେ ବିହରଣ କରିବେ। ଅମୃତମୟ ଏ ଛାନ୍ଦ ଏଇଠି ସମାପ୍ତି କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
2 ଚତ୍ୱାରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।